ମୋର ମାମୁଁ ଘରେ। ଏବେ ଯିବୁ କୁଆଡ଼େ? ତାର କିଛି ଡ୍ରେସ୍ କିଣା ହେବ, ମେଲଣ ଫେଲଣ ଅଛି ନା। ଅଲରେଡ଼ି ତାର ଡ୍ରେସ୍ ତା ମାମୁଁର ମୋର ଯାଇଥିଲୁ, ମୁଁ ନେଇ ଆସିଥିଲୁ। ପୁଣି ଆହୁରି ଆଣିବ। ତା ମାଆର ମନ ବୁଝିଲାନି, କହିଲେ ଆଉ 2-3 ହଳ ତାର ଆଣିବାକୁ ପଡ଼ିବ, ଖରା ଦିନ ଆଇଲାଣି। ଯାଉଛୁ ବର୍ତ୍ତମାନ ବାହାରିକି। ସିଏ ଏଇ ଦେଖୁନ, ଆଉ ଗୋଟେ ପିଲା ବାପ ରେଡ଼ି ରାଡ଼ି ହେଇକି ଯିବ। ଭେନିଟି ଫେନିଟି ପକେଇ ଦେଇଛି। ହାଁ, ତୋର କ'ଣ କି ମାନେ ଆର ବୁଲିବା ପାଇଁ ଯେଉଁ ମଜା ନାଇଁ କି ମାମୁଁ? ଆମେ ଯିବା, ମାମାକୁ ନବାନି? ନବା ନବା ନା ନବା?
ଏଇ, ମତେ ନବୁନୁ? ନନୁ।
ଏ ମାମା କୁଆଡ଼େ ବାହାରିକି ପଳେଇଲାଣି ବେଗ୍ ଫେଗ୍ ଧରିକି। ଦେଖ, କୁଆଡ଼େ ବେଗ୍ ଫେଗ୍ ଧରିକି ବାହାରିକି ପଳେଇଲାଣି। ଦେଖ ଦେଖ, ସେ ପଳେଇଲାଣି। ଆମେ ଚାଲିଯିବା, ଆମେ ପଲେଇବା, ଆମ ଗାଡ଼ି ଅଛି। ସିଏ ପୁଣି ବାପା ବି ତାର ଚପଲ ଆଣିଛନ୍ତି, ନୂଆ ଚପଲ ବି ପିନ୍ଧିଦେଇଛି ଆଜି। ଦେଖ, ବେଲ୍ଟ ଦିଆ ଚପଲ ପିନ୍ଧିବ, ପିନ୍ଧିଦେଇଛି। ତାର ଚପଲଟା ଭାଇ, ଚପଲ ଆଉ ବୁଟ୍ ତା ଜୀବନ। ତାକୁ ପ୍ୟାଣ୍ଟ ସାର୍ଟ ଲଙ୍ଗଳା କରି ବୁଲାଏ, କିନ୍ତୁ ଚପଲଟା ଆଗେ ତା ଗୋଡ଼ରେ ଥିବ। କହନ, ଚାଲିଯିବା, ଯାଇକି ସେଠି ଦେଖୁ। ଚାଲ। ସପିଂ ମଲ୍ କୁଆଡ଼େ ଯିବୁ ମାଉଁ? କୁଆଡ଼େ କି ମାଉଁ? ମାଉଁ ଲୋ, ତୁ କ'ଣ ନବୁ କି? କ'ଣ ନବୁ? ଗୋଟେ କାହାକୁ ହାଇ କଲାଣି।
ଟଙ୍କିଆ ଯୋଉ ପ୍ୟାଣ୍ଟ ନେଇଥାନ୍ତି ଭାଇ।
ମାଉନୁ, ତୁ ସପିଂ କରିବୁ? ସପିଂ କରିବୁ? କୁଆଡ଼େ ଆଇଛୁ? ଆଁ, କି ଫୁଲେଇ ହଉ ଚାଲିଲେ।
କହିଲା ନା।
ହେଲେ ସେଟା କ'ଣ ଧଇଲାଣି? ଆବେ, ତୁ ଡ୍ରେସ୍ କିଣିବାକୁ ଆଇଛୁ, ସେଠି ଲୁହା ପଟା ତୋର କାମ କ'ଣ? ତୋର ସବୁବେଳେ ଇଲେକ୍ଟ୍ରି, ଲୁହା, ଏଇଥିରେ ସବୁ କାମ। ଏଇଥିରେ କାମ। ସିଆଡ଼େ କୁଆଡ଼େ ଅନେଇ ସେଠି ଗୋଟେ କ'ଣ ଦେଖିଛି। ଓହୋ, ମିରର ଦେଖିଦେଲା। ମିରର ଦେଖିକି କ'ଣ ହେଇଯିବ? ତାକୁ ଦେଖୁଛି, କ'ଣ ହଉଛି ଦେଖ। ପୁଣି ପଳେଇ ମିରର କରରେ ଯାଇକି ଅଣ୍ଡାଳୁଛି। ତାମାନେ ମିରର ପଛ। ମାଉଲୋ, ଏ ମାଉଁ, ସେ ଭାବୁଛି ସେ ଏଇ ଯୋଉ ମିରର ପଛପଟେ ଆଉ ଗୋଟେ କିଏ ଠିଆ ହେଇଛି ନା କ'ଣ, ଗଳିକି ଅନଉଛି। ସେଇଠି କିଏ ଅଛି ତୋ ଭଳିଆ? ଦେଖ, ତାକୁ ଅନେଇଛି କେମିତି। ଏ ଦେଖ, ଗଳିକି ଅନଉଛି, ଗଳିକି ଅନଉଛି। ଭାବୁଛି ମିରର ପଛପଟେ କିଏ ଅଛି ତା ଭଳିଆ। ସିଏ ତାର ସପିଂ ଚଲେଇଛି, ତାର ଯୋଉ ଧନ୍ଦାରେ ଆଇଛି ସେ ଧନ୍ଦା ଚଲେଇଛି। ଓ, ତୋ ଭଳିଆ ଆଉ ଗୋଟେ ଗୋଡ଼ ଫୋଡ଼ ମାଇଲାଣି ତାକୁ ଦେଖ। ବର୍ତ୍ତମାନ ତା ସେକ୍ସନକୁ ପଳେଇ ଆଇଲୁ। ତୁ କ'ଣ ନବୁ କହନି? ତୋ ଇଏକୁ ଆଇଲୁ। ତାର 2-3 ଦିନ ତଳେ ଗୋଟେ ନେଇଥିଲୁ ଡ୍ରେସ୍, କିନ୍ତୁ ଏଇଠି ପ୍ୟାଣ୍ଟ ଛାଡ଼ି ଦେଇକି ଅଲରେଡ଼ି ପଳେଇଛୁ। ଆଜି ସେ ପ୍ୟାଣ୍ଟଟା ତାଙ୍କୁ ବିଲ୍ଟା ନେଇକି ଆଇଛୁ, ନେଇକି ଯିମୁ। ଉପର ନେଇଯାଇଥିଲୁ, ପ୍ୟାଣ୍ଟ ଛାଡ଼ି ଦେଇକି ପଳେଇଥିଲୁ। ତାର ଜିନିଷ ସବୁ ଗଦା ହେଇଛି। ତା ମାମା କ'ଣ ତଳେ ତାର ସପିଂ କରୁଛି। ଆମେ ମୁଁ ଝିଅକୁ ନେଇକି ପଳେଇ ଆଇଲି। ପାହାଚ ଚାଲିଲା ବେଳକୁ ଦେହ କ'ଣ ହେଇଯାଉଛି। ତାର ଗୋଟେ କ'ଣ ଜିନିଷ ନେବା, ଦୁଇ ଚାରି ହଳ ଡ୍ରେସ୍ ନେଇକି ଯିବା। ଆଉ ମେଲନଟା କାଲି ମୋ ଝିଅଟା ଘୋଘା କରିବ କାଲି। ଆଉ କେଉଁଟା ନେବା? ଏଇ ସେଇଟା ସେଇ। ସିଏ ତାର ଏଇଗୁଡ଼ା ଖାଲି ତାର ଯୋଉ ଫୁଲକା ଫ୍ରକ୍ ଗୁଡ଼ା ନବ। ଏଇଗୁଡ଼ା ପିନ୍ଧିବନି, ଖରା ଦିନ ଆଇଲାଣି, ଗରମରେ ତାର ଅଛି ତିନି ଚାରିଟା, ପିନ୍ଧୁନି। ଖାଲି ଗରମ ହେଲା ମାନେ ଏଇଗୁଡ଼ା ପିନ୍ଧିବ ମାନେ ଚିଡ଼ିମିଡ଼ି ହେବ। ସେଇଗୁଡ଼ା ଭଲ ଦେଖାଯାଉଛି ଆଖିକି, ସେଇଥିପାଇଁ କହୁଛି ସେଇଗୁଡ଼ାକୁ ନେବି। ଏଇଗୁଡ଼ା ନେବା। ବେଗ୍ ନେବୁ? ବେଗ୍ ତୁ ଟିକେ ବଡ଼ ହେଇଯା, ପାଠ ପଢ଼ିଲେ ପାଠ ପଢ଼ିବୁ, ମୁଁ ବେଗ୍ ଆଣିମି, ସବୁ ଆଣିବି। ତୁ ଖାଲି ବଡ଼ ହେଇକି ଟିକେ ପାଠ ପଢ଼। ପାଠ ପଢ଼ିଲେ ସେଗୁଡ଼ା ଦରକାର। ଏବେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖେଳିବୁ। ନବୁ ନା ଏଇଥିରୁ? ହେଲା, ଗୋଟେ ନୁହଁ, ଦୁଇଟା ନୁହଁ ନା, ଗୋଟେ ନୁହଁ, ଏକାଥରେ ଦୁଇ ଦୁଇଟା ବୋତଲ ଧରିଛି ଘରକୁ ନବ। ଆହୁରି ଅନେଇଛି ଏଠି ବୋତଲକୁ। ମାଉଁ, ମାଉଁ, ସେଇଟା ନବୁ? ଆଉ ଗୋଟେ ବଢ଼ିଆ ବୋତଲଟେ ଦେଖ।
ବଡ଼ ପ୍ଲାଷ୍ଟିକ ଦେଖନି, କେତେ ଟଙ୍କା ହେଇଟା?
ବଡ଼ ବୋତଲ ଏଇଟା। ଧନ ଟିକେ ବୋତଲଟା ଟାନ। ବୋତଲଟା ହେଇ ଲମ୍ବିଗଲା, ପୁଣି ଛୋଟ କରିଦବ। ଲମ୍ବିଗଲା, ପୁଣି ଛୋଟ ହେଇଯିବ। ଛୋଟ କରିଦେନି, ଛୋଟ କରିଦେ। ବଢ଼ିଆ ଡିଜାଇନ୍ ହେଇଛି ନା ବୋତଲଟା, ଛୋଟିଆ ବୋତଲ। ସିଏ ତାର ବୋତଲ ମୋତଲ ଏଠି ତଳେ ପକେଇ। କ'ଣ ଏଟା ଘର ବାପା ଏଟା କରିଛି? ବାପାର ଏଟା ସୋରୁମ୍ ବାପାର। ଆଁ, ଏଇ ପୁଣି ଗଳେଇଲା। ବର୍ତ୍ତମାନ ଖାଇବା ଫୁଡ୍ କୋର୍ଟକୁ ଆସିଛୁ। ମୋମୋ ଖାଇବ ବୋଲି ଗୋଟେ ପିଲା ଝଗଡ଼ା କଲାଣି ମୋ ସାଙ୍ଗରେ। ମୋମୋ ଖାଇବୁ?
ଖାଇବୁ ମୋମୋ? ତା ମମି ଖାଉଛି ମୋମୋ, ସିଏ ଖାଇବ କହୁଛି। ଓ, ନାଚିଲାଣି ଖାଇକି ମୋମୋ। ତା ରାଗ ଗୋଟେ, ରାଗ ଟିକେ ମାରିଦେ ପାଟିରେ, ଏକାଥରେ ସାଇଜି ଯାବ। ମୁଁ ଖାଇବି। ବୁକିଂ କରିକି ଆସିକି ବର୍ତ୍ତମାନ ଗାଡ଼ି ସର୍ଭିସିଂ କରିବାକୁ ଆଇଛୁ। ଆଜି ପୁରା ମୋଟା ପଇସା ଖର୍ଚ୍ଚ ଗାଡ଼ି ସର୍ଭିସିଂ କରିବାକୁ ସୋରୁମ୍ରେ। ଆମର ଗାଡ଼ି ବିଲ୍ ଫିଲ୍ ହେଇଗଲା। ସେ କ'ଣ ହଉ ଧନ, ତାକୁ ତଳେ ଛାଡ଼।
ଛାଡ଼ିଦିଅ, ଛାଡ଼ିଦିଅ, ପଡୁ।
ହେଲା ସବୁଆଡ଼େ କହୁଛି ବୁଲିବ, ହେଇଗଲା। ସିଆଡ଼େ କୁଆଡ଼େ ଗଲାଣି, ଚାଲିଛି।
ଫୋନ୍ ନକଲେ କରିବ ମୁଁ
ଏଇଟା ମୋବାଇଲ ସାଙ୍ଗରେ ଗାଡ଼ି ସମାନ। ସଫ୍ଟୱେୟାର ଅପଡ଼େଟ୍ ହେବ, ପୁଣି ପଇସା ଦେଇକି। ମୋବାଇଲରେ ହେଲେ ମାଗଣାରେ ହେଇଯାଉଛି।
ସମାନ ମାନେ ପାଟିରେ କିଛି ଭାଷା।
ଦେଖ, ମୋବାଇଲ ଭଳିଆ ପ୍ରୋସେସିଂ ଚାଲିଛି। ଏଇଠି ଗୋଟେ ମେସିନ୍ ଲାଗିଛି, ମେସିନ୍ ଲାଗି
କାମ ସାରିକି ଜଲ୍ଦି ଆସିବ, ମୋତେ ଫୋନ୍ କଲୁନି ସେତେବେଳୁ।
ମେସିନ୍ ଲାଗି ଚାଲିଛି।
ଏପର୍ଯ୍ୟନ୍ତ ଆସୁନି, ଫୋନ୍ ନେଇକି ଆସିବ।
ମୋବାଇଲ ଯାଏ, ଗାଡ଼ି ସେଇଆ।
ଦେଖ, ଗୋଟେ ଛୁଆ ଆଇସକ୍ରିମ୍ ଖାଇବାକୁ କ'ଣ ହେଲାଣି। ସିଏ ଖାଉ ଆପେ ଆପେ, ତୁ ଧର ତାର ଯେତିକି ଖାଇବ ଖାଇବ। ହଁ, ତାର ବୋଉ, ମୁଁ ଧୋଇଦେବି। ଦେଖ ଦେଖ କ'ଣ ହଉଛି, ଦେଖ ସେ କ'ଣ ହଉଛି। ଆଇସକ୍ରିମ୍ ଖାଇବାକୁ ମୋ କତିରୁ ଛଡ଼େଇ ନେଇଗଲା, ହେଲା, ଛଡ଼େଇ ନେଇଗଲା। ସେ ଟୋଟାଲ ଯାହା ହଉଛି, ମୁଣ୍ଡ ଖରାପ କଲାଣି। ଜମା ଛାଡ଼ୁନି, ଦଉନି ମୋତେ ଜମାରୁ। ମୁଁ ଖାଇନି ଜମା। ହଉ ହଉ, ତୋର ଖା। ହଁ ହଁ, ଇଏ କଣ ଲୋ? ଖାଇବୁ ନା ଖାଇଦେମି? ଖାଇବୁ ନା ଖାଇଦେମି କହ? ଖାଇବୁ ନା ଖାଇଦେମି? ହେଇ ଦେଖ, ଦେଖୁଛ ନା କେମିତି ଖାଉଛି? ଦେଖ ଦେଖ। ଖା। ମାଉନୁ, ଆଇସକ୍ରିମ୍ ଖାଉଛୁ? ହେଇ, ସେଗୁଡ଼ା ଖାଇବନି, ଦେ ଦେ। ଗୋଟେ ଛୁଆ ଆଇସକ୍ରିମ୍ ଖାଇବାକୁ କ'ଣ ହଉଛି, ମାନେ ମୁଣ୍ଡ ଖରାପ କରିଦେଲାଣି ଆଇସକ୍ରିମ୍ ଖାଇବାକୁ।
ବର୍ତ୍ତମାନ ଆମର ଆଜି ହୋଲି ଥିଲା। ହୋଲିର ବ୍ଲଗ୍ ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ହୋଲି ସରିଲା ପରେ ଆଜି ପୁରା ମାନେ ମଣିଷ ଆଜି ପୁରା ଟାୟାର୍ଡ଼। ଟାୟାର୍ଡ଼ ପରେ ଆଜି ଗୋଟେ ଭୋଜିର ଆୟୋଜନ କରିମୁ ବୋଲି ଚିକେନ୍ ଆଜି ଘରେ ସମସ୍ତେ ଖାଇଛନ୍ତି ଦିନରେ ଆଇଁଷ। କ'ଣ କରିମୁ କ'ଣ କରିମୁ ବୋଲି ଅଣ୍ଡା ଆଜି ଭାବିଲୁ। ଅଣ୍ଡା ଆଜି ବହୁତ ଦିନ ହେଲା ଅଣ୍ଡା ତରକାରୀ ହେଇନି, ଅଣ୍ଡା ତରକାରୀ କରାହେବ। ବାଣ ଗୋଟେ ରାତିରେ କେଉଁଠି ଫୁଟିଲାଣି। ଅଣ୍ଡା ତରକାରୀ ପାଇଁ ସବୁ ଜିନିଷ ଆଣି ସରଞ୍ଜାମ କରି ରେଡ଼ି କରିସାରିଲୁଣୁ। ଆମର ପିଆଜ ଫିଆଜ କଟା ହେଇକି ରେଡ଼ି। ଏଠି ମସଲା, ଏଠି ଘୋଗା ଟୋକା ତାର କ'ଣ ଗୋଟେ ବକ୍ସ ନେଇକି ଆଇଲାଣି, କ'ଣ ଲାଗି? ଆଁ, ଜହ୍ନକୁ ଯିବୁ? ସେପଟେ ଆମର ମିଟ୍ ମସଲା ସେଇଟା। ଅଣ୍ଡା ସିଝା ହେଇକି ଘରୁ ନେଇକି ପଳେଇ ଆସିଛି। ଅଣ୍ଡା ବର୍ତ୍ତମାନ ଛଡ଼ା ହବ, ଛଡ଼ା ହବ। ଅଣ୍ଡାଟା ଟିକେ ଛଡ଼ାବେ ଶୀଘ୍ର ଶୀଘ୍ର।
ଶିବ ଆସିବେ ନା, କନେକ୍ସନ।
କନେକ୍ସନ ଯିବା। ଆଜି ପୁରା ହୋଲି ମାନେ ପୁରା ଘୋ ଘା ହୋଲି। ବହୁତ ବର୍ଷ, ବହୁତ ଦିନ ପରେ ଆକ୍ଚୁଆଲି, ବହୁତ ବର୍ଷ ଦିନ ପରେ ନୁହଁ, ବହୁତ ବର୍ଷ ପରେ ଆଜି ଆକ୍ଚୁଆଲି ମାନେ ନାଚ ଟିକେ ଭଲସେ ଛୁଆ ନାଚିଛନ୍ତି ଆଜି, ଘୋ ଘା ନାଚ। ଏଇନା ଗଣେଶ ପୂଜା ଯେଉଁ ହେଇଛି 2-3 ବର୍ଷ ହେଲା ଗଣ୍ଡଗୋଳ ଗଣ୍ଡଗୋଳ, ଥାନା ବାଡ଼ି କେସ୍ରେ 2 ବର୍ଷ ହେଲା ଗଣ୍ଡଗୋଳ, ପୁରା ବେକାର ଗଣେଶ ପୂଜା। ଆଉ ଏ ବର୍ଷ ଟିକେ ଛୁଆ ପୁରା ଘୋ ଘା ଡିଜେ ବାଜିଛି, ପୁରା ଘୋ ଘା ନାଚ, ପୁରା ଜବରଦସ୍ତ ନାଚ ହେଇଛି। ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓ ଦେଖନ୍ତୁ। ଆଉ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଜା ମସ୍ତି ଗୋଟେ ଘୋ ଘା କରିବା। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, 22,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, 30,000 ଜଲ୍ଦି ଛୁଇଁବା ଆମେ। ଚାଲନ୍ତୁ, ଅଣ୍ଡା ଛଡ଼ା ହେଉଛି ଏଠି। ବର୍ତ୍ତମାନ ଆମର ଅଣ୍ଡା ତେଲ ପଡ଼ିକି ଗୋଟେ ଆମର ତ ଆଞ୍ଚ ଅଛି, ଭୟଙ୍କର ଆଞ୍ଚ, ଅଭିମନ୍ୟୁଙ୍କର ବାଘ ଆଞ୍ଚ। ଅଣ୍ଡା ଆମର ଭଜା ଚାଲିଛି ଏବେ। ଆଉ ବାଘ, କାଗଜ ବାଘ ସିଏ।
କାଗଜ ବାଘ, ଓରିଜିନାଲ ମାଲ ବା।
ଓରିଜିନାଲ।
ଜଙ୍ଗଲରେ।
ଅଣ୍ଡା ଭଜା ଚାଲିଛି। ଅଣ୍ଡା ଭାଜିବାଟା ଭାରି କଷ୍ଟ, ଖାଲି ଫୁଟିବ ଢୋ ଢା ହେଇକି। ଆମର ଏବେ ଅଣ୍ଡା ଭଜା ହେଇଯାଇଛି। ଭାଇ ଗୋଟେ ଜାଗା ଆଣିନାହାନ୍ତି ଅଣ୍ଡା ଥୋଇବା ପାଇଁ। ଯେଉଁ ଅବସ୍ଥାରେ ମାନେ ପତର କଟା ହେଇକି ଅଣ୍ଡା ଥୁଆ ହେଇ, ତା ଭିତରୁ ଅଣ୍ଡା ଚାରି ପାଞ୍ଚଟା ତଳେ ଗଡ଼ିଲାଣି। ଆଉ ଗୋଟେ ପିଲା ଦେଖ, ଅଣ୍ଡା ସେଠି ଖାଇଲାଣି ଭଜା।
ଲାଷ୍ଟକୁ ପତ୍ର ଆଣିକି ଅଣ୍ଡା ଥୋଇଛୁ, ଦେଖ କୋଳିଆ ପରିସ୍ଥିତି। ଯିଏ ଖାଇବ ଖାଇଦବ ନା, ତାଙ୍କ ଭାଗ ତାଙ୍କର କଟା ହେଇଯିବ। ମୁଣ୍ଡ ପିଛା ତିନିଟା ଅଣ୍ଡା।
ଖାଲି ଝୋଳ।
ଖାଲି ଝୋଳ ଆଳୁ।
କଣ ଖାଉଛୁ?
ଟୋଟାଲ ଡିସ୍ ଧରିବି ଧଉଡ଼ିବି।
ହଁ, ଖାଇ ମୁଁ ଦେମି ଖାଇଲା ବେଳେ ଦେଇ ବୁଡୁ ଖାଇ।
ତମେ ଥିଲେ ଯେ ଖାଇବ, ମୁଁ ଡିସ୍ ଧରିବି ଧଉଡ଼ିବି।
ଗୋଟିଏ ଅଣ୍ଡା ସିଏ ଆଣିଛି, ଇଏ ମଲେଣି ଖାଇବ।
ବୁବୁନା।
ହଁ, ଖାଇବ।
ନା।
ଏଇ ନା।
ନା, ମୁଁ ତିନିଟା ଖାଇମି ବା।
ଅଣ୍ଡା ତିନିଟା ଖାଇବ। ଆମର ତ ଭୂତ ଖାଇଦେଲେ ଆଉ।
ଗୋଟେ ସେଣ୍ଟିମିଟର ଦେଇଛୁ, ମାପିକି ରଖିବି। ଚୁବୁନାଇ ଦବ ତା ଭାଗରୁ ଏତିକ ଫାଳେ।
ଭଜା ଅଣ୍ଡା ବଢିଆ ଲାଗିବ।
ମତେ ଚିକେନ କହି ଯୋଉ ରେଟ୍ ମିଛ କଥା କହି ମତେ କହିଛ ମତେ।
ଖଣ୍ଡେ ଦେବି।
ଚିକେନ ଖାଇବ ଛୁଆ ହେଇଛି, ମୋ ଗୋଟି କାଟିକି ଖାଉନୁ କରା।
ଅଙ୍ଗନବାଡି କଥା ମନେ ପଡିଗଲା ବି।
ଏ ଅଙ୍ଗନବାଡି ଦିଦି।
ସେ ଆଜି ଛେଚା ମସଲା କିଛି ଆୟୋଜନ ନାହିଁ ପୁରା।
ରାଗ ହବ ଏଇ କେରା ମଜୁଛି।
ଚାଲ, ବର୍ତ୍ତମାନ ଆମର ରୋଷେଇ ଫୋଷେଇ ସରିକି ଖତମ। ରୁଟି ଫୁଟି ସବୁ ଘରୁ ନେଇକି ପଳେଇ ଆସିଲୁ। ଏଇଟା ଥୋଇଦିନ ତଳେ, ବଢା ବଢି ବି ସରିଗଲାଣି ଦେଖୁଛ। ପେଲେଇ ପୁଅ ଆଗେ ଖାଇବା ବା।
ଏ ପୋଡି ଯାଇଛି, ପୋଡା ପୋଡା ନାଗୁଛି।
ନା, ପୋଡି ଯାଇଛି।
ତରକାରୀ କିନ୍ତୁ ଠିକ ଠାକ ଅଛି, ଖାଲି ଟିକେ ଲାଗିଗଲା ଆମେ।
ପୁରା ଦେଖା ଦେଖୁନ।
ଦେଖା ଦେଖା, ହାଣ୍ଡିରେ ଆଉ କିଛି ନାହିଁ। ତମ ଲାଗି ରଖିଥାନ୍ତି ଭାବୁଥିଲୁ, ନାଇଁ କିଛି।
ଲାଗିଗଲା ଆଉ ଦେଖିବା ଖାଇବା।
ଚଳିବ।
ରୁଟି ଭାତ, ରୁଟି ଖୋଲ।
ସବୁ ଆମ ଛୁଆ ସବୁ ଆଡଜଷ୍ଟମେଣ୍ଟ କରିବେ।
ଘରୁ ଆଣିଛି।
ଆଉ ପିଆଜ ଅଛି ବା?
ହେଇଥିଲା ପିଆଜଟା।
ପିଆଜ ଅଛି ବା?
ନାଇଁ, ରୁଟି।
ରୁଟି ଆଣ୍ଡ ଭାତ ଧନଟେ ହାତ ଛାଡ଼ିଦେନି।
ପୁରା ରେଣ୍ଡମ ପୁରା। ଓह, क्या बात है, खुशबू से आ रहा है।
ଖାଁକ ପଳେଇଲାଣି। ଏ ପରିବାର ସଦସ୍ୟ ଇଆଡେ, କମ୍ ଟୁ ଦୁବାଇ।
ଆଳୁ ଫାଳୁ କିନ୍ତୁ ସିଝି ଯାଇଛି ପୁରା।
ଆଳୁ।
ଆଳୁ ଅଣ୍ଡା ଟିକେ ନେଇଯିବା।
ଖାଁକୁ ଟିକେ ଦେଖା।
ଖାଁକୁ ଦେଖା।
ଏ ମଲା ମୁର୍ଦାର ଗୋଟେ।
ଇଏ ପିଆଜ ଦେବି।
କାଇଁ କଣ?
ଦେ ଆଣ।
ଏବେ ଅଲଣା ଲାଗୁନି ତମକୁ?
ସବୁ ନାଗୁଛି।
ଅଲଣା।
ଅଲଣା ଆଣୁ ଲୁଣ ତାଙ୍କ ପାଖରୁ।
ତାଙ୍କର ପାଖରୁ ଆଣ। ନା।
ଦେଖୁନା, ଆଉ ଗୋଟେ ତଳେ ବସି ପୁରା ପିଣ୍ଡ ଦାନ କରିବ କି ଆଉ।
ନେଇକି।
ବାରା ଟିକେ ଲୁଣ ଦବ।
ଖାଇବୁ ଆସୁନୁ, ଖା। ଅଣ୍ଡା ଗୋଟେ ଖାଇଦି। ଏଇଠୁ ଖାଉନୁ ଅଣ୍ଡା ଗୋଟେ ଖା।
ନେବି ଅଣ୍ଡା ଖାଇବୁ।
ଆମେ ସେ ଭୂତ ବାହାନାରେ ପୋଡ଼ିଦେଲୁ ବା।
ପୋଡ଼ି ସାରିଲୁ।
ଆମେ ସିଏ କଣ ତଳେ ଖାଉଛି?
ସିଏ କନେକ୍ସନ।